ଆଜି ଆମେ ତୃତୀୟ ଶ୍ରେଣୀର ଆମ ତୃତୀୟ ପାଠ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଯାଇଛି। ତୃତୀୟ ପାଠ ପରଠୁ ତାର ଅଭ୍ୟାସଟା ଆମର ଦିଆହେଇନଥିଲା। ଅଭ୍ୟାସଟା ତୁମକୁ ଆଜି ଦିଆହେବ ଏକ୍ସଟ୍ରା ପିଲେ, ପୃଷ୍ଠା 16 କରି ଆସିବା ପାଇଁକି। ଆଜି ଆମେ ରିଭିଜନ କରିବା। ହେଲେ ତୁମର ପରୀକ୍ଷାରେ ତୃତୀୟ ପାଠ ପର୍ଯ୍ୟନ୍ତ ପଢ଼ିବ, ତାକୁ ଘରେ ଭଲ ଭାବରେ ପଢ଼ି ମନେ ରଖିଥିବ। ହେଲେ ପ୍ରଥମେ ଆମେ କ'ଣ ଶିଖିଥିଲେ ଗୁଡ଼ିକୁ ଆଉ ଥରେ ପଢ଼ିଦେବା ଟିକେ ପିଲେ। ବାଳକଃ, ବାଳକଃ ମାନେ ଗୋଟିଏ ବାଳକ, ଜଣେ ବାଳକ। ଆମେ ବଚନ ବିଷୟରେ ପ୍ରଥମେ ଆମେ ଜାଣିଥିଲେ ଏକ ବଚନ, ଦୁଇ ବଚନ, ବହୁ ବଚନ। ବାଳକଃ ମାନେ ଗୋଟିଏ ବାଳକ, ବାଳକୌ, ବାଳକୌ ମାନେ ଦୁଇଟି ବାଳକ, ବାଳକାହା ବାଳକ ମାନେ। ଗଜଃ, ଗଜଃ ମାନେ ଗୋଟିଏ ହାତୀ, ଗଜୌ ମାନେ ଦୁଇଟି ହାତୀ, ଗଜାହା ବା ହାତୀ ଗୁଡ଼ିକ। ତାପରେ ଦେଲା ବୃକ୍ଷ, ବୃକ୍ଷ ମାନେ ଗଛ, ଗୋଟିଏ ଗଛ, ବୃକ୍ଷୌ ଦୁଇଟି ଗଛ, ବୃକ୍ଷାହା ଗଛ ଗୁଡ଼ିକ। ବାନରହ, ବାନରହ ମାନେ ଗୋଟିଏ ମାଙ୍କଡ଼, ବାନରଉ ମାନେ ଦୁଇଟି ମାଙ୍କଡ଼, ବାନରାହା ମାଙ୍କଡ଼ ଗୁଡ଼ିକ ବା ମାଙ୍କଡ଼ ମାନେ। ଅଶ୍ୱହ, ଅଶ୍ୱହ ମାନେ ଘୋଡ଼ା, ଗୋଟିଏ ଘୋଡ଼ା, ଅଶ୍ୱଉ ଦୁଇଟି ଘୋଡ଼ା, ଅଶ୍ୱାହା ଘୋଡ଼ା ଗୁଡ଼ିକ। ଦ୍ୱିତୀୟ ପାଠରେ ତୁମର ଦେଇଥିଲା ସେଗୁଡ଼ିକ ଏସହ ଲଗେଇକି, ଏସହ ଲଗେଇଲେ ଏହା ଗୋଟିଏ ପାଖରେ ବସିବ ଏସହ, ଦୁଇଟି ପାଖରେ ବସିବ ଏତଉ, ବହୁତ ଗୁଡ଼ିଏ ପାଖରେ ବସିବ ଏତେ। ଏଟା ପୁଲ୍ଲିଙ୍ଗ ପାଖରେ ବସିବ। କୋଉଠି ଏସହ କୋଉଠି ବସେ ନା ପୁଲ୍ଲିଙ୍ଗ ପାଖରେ, ଏସା ବସିବ ସ୍ତ୍ରୀଲିଙ୍ଗ ପାଖରେ। ତାହେଲେ ଥିଲା ଗୋଟିଏ ହାତୀ ପାଖରେ କଣ ବସିବ? ଏହା ଗୋଟିଏ ହାତୀ। ତାକୁ ଆମେ ସଂସ୍କୃତରେ କଣ କଲେ ଲେଖିଲେ କଣ ହବ ନା ଏସହ ଗଜଃ, ଏସହ କହ, ଏହା କଣ? ଏସହ ଗଜଃ, ଗଜଃ ମାନେ ହାତୀ, ଏହା ଗୋଟିଏ ହାତୀ। ଏତୌ କଉ, ଏ ଦୁଇଟି କଣ? ଏତୌ ଗଜୌ, ଏ ଦୁଇଟି ହାତୀ। ଏତେ କେ, ଏମାନେ କିଏ ବା ଏଗୁଡ଼ିକ କଣ? ଏତେ ଗଜାହା, ଏଗୁଡ଼ିକ ହାତୀ। ସେହିପରି ଆମେ ତୃତୀୟ ପାଠରେ ପଢିଥିଲେ କଣ ନା ସ୍ତ୍ରୀଲିଙ୍ଗର କେତୋଟି ଶବ୍ଦ କଣ କଣ ନା ବାଳିକା, ବାଳିକା ଗୋଟିଏ ବାଳିକା, ବାଳିକେ ଦୁଇଟି ବାଳିକା, ବାଳିକାହା ବାଳିକା ମାନେ। ମକ୍ଷିକା, ମକ୍ଷିକା ମାନେ ଗୋଟିଏ ମାଛି, ମକ୍ଷିକେ ଦୁଇଟି ମାଛି, ମକ୍ଷିକା ମାଛି ଗୁଡ଼ିକ। କଲିକା ମାନେ ଗୋଟିଏ କଢ଼, କଲିକେ ଦୁଇଟି କଢ଼, କଲିକାହା କଢ଼ ଗୁଡ଼ିକ। ଲତା ଗୋଟିଏ ଲତା, ଲତା ଦୁଇଟି ଲତା, ଲତାହା ଲତା ମାନେ ଲତା ଗୁଡ଼ିକ। ପିପିଲିକା ମାନେ ଗୋଟିଏ ପିମ୍ପୁଡ଼ି, ପିପିଲିକେ ଦୁଇଟି ପିମ୍ପୁଡ଼ି, ପିପିଲିକା ପିପିଲିକା ମାନେ ପିମ୍ପୁଡ଼ି ଗୁଡ଼ିକ। ତାପରେ ଆସିଲା ପିଲେ ଲେଖନୀ। ଲେଖନୀ ମାନେ କଣ ନା କଲମ, ଗୋଟିଏ କଲମ। ଲେଖନ୍ୟଉ, ଲେଖନ୍ୟଉ ମାନେ ଦୁଇଟି କଲମ, ଲେଖନ୍ୟହ, ଲେଖନ୍ୟ ମାନେ କଲମ ଗୁଡ଼ିକ। ସେମିତି ଘଟି, ଘଟି ମାନେ ଘଣ୍ଟା, ଗୋଟିଏ ଘଣ୍ଟା। ଘଟଉ, ଘଟଉ ମାନେ ଦୁଇଟି ଘଣ୍ଟା, ଘଟ୍ୟହ ଘଣ୍ଟା ଗୁଡ଼ିକ। ନର୍ତ୍ତକୀ, ନର୍ତ୍ତକୀ କହିଲେ ଗୋଟିଏ ନାଚବାଲି, ନର୍ତ୍ତକଉ, ନର୍ତ୍ତକଉ ମାନେ ଦୁଇଟି ନାଚବାଲି, ନର୍ତ୍ତକ୍ୟହ ନାଚବାଲି ମାନେ ବା ନାଚବାଲି ଗୁଡ଼ିକ। ମାର୍ଜନୀ, ମାର୍ଜନୀ ମାନେ ଝାଡୁ, ମାର୍ଜନୀ ମାନେ ଝାଡୁ, ଗୋଟିଏ ଝାଡୁ, ମାର୍ଜନ୍ୟଉ ଦୁଇଟି ଝାଡୁ, ମାର୍ଜନ୍ୟହ ଝାଡୁ ଗୁଡ଼ିକ। ଅଙ୍କନୀ ଗୋଟିଏ ପେନସିଲ, ଅଙ୍କନ୍ୟଉ ଦୁଇଟି ପେନସିଲ, ଅଙ୍କନ୍ୟହ ପେନସିଲ ଗୁଡ଼ିକ। କର୍ତ୍ତରୀ ମାନେ କଇଁଚି, ଗୋଟିଏ କଇଁଚି, କର୍ତ୍ତର୍ଯ୍ୟହ ଦୁଇଟି କଇଁଚି, କର୍ତ୍ତର୍ଯ୍ୟହ କଇଁଚି ଗୁଡ଼ିକ। ପିଲାମାନେ ଜାଣିଦେଲେ ଏଗୁଡ଼ିକ କଣ କଣ ହବ। ଯୋଉ ଶୂନ୍ୟ ସ୍ଥାନ ପୂରଣ କରିବା ତ ପରୀକ୍ଷାରେ ପଡ଼ିବ ଶୂନ୍ୟ ସ୍ଥାନାନି ପୂରୟତୁ।
ଏଷଃ ଗଜଃ। ତାରପର ହବ ଡ୍ୟାସ ଗଜୌ ଡ୍ୟାସ ଗଜଃ। କଣ ହବ ପିଲେ? ଏଷଃ ଗଜଃ, ଏତୌ ଏତୌ ଗଜୌ, ଏତା ଗଜା। ଏତେ ଗଜାଃ। ସେଇପରି ଦେଲା ଖରେ ଡ୍ୟାସ ବୃକ୍ଷୌ ଡ୍ୟାସ। କଣ ହବ ଏଠି ତାର? ଯୋଉ ବୃକ୍ଷ, ଦୁଇଟି ବୃକ୍ଷ, ତାହେଲେ ଗୋଟିଏ ବୃକ୍ଷ ହେଲେ କଣ ହବ ନା ବୃକ୍ଷ। ବୃକ୍ଷ ଗୁଡିକ କଣ ହେଲେ? ବୃକ୍ଷ, ବୃକ୍ଷୌ, ବୃକ୍ଷାଃ। ସେଇପରି ଦେଲା ଶୁକଃ ଡ୍ୟାସ ଡ୍ୟାସ ଶୁକଃ, ଶୁକୌ, ଶୁକାଃ। ଡ୍ୟାସ ଲତେ ଲତାଃ। କଣ ହବ ନା ଲତା ଲତେ ଲତାଃ। ଲତା ଲତେ ଲତାଃ। ङ ନମ୍ବର ଆସିଲା ସେମିତି। ମକ୍ଷିକା ଡ୍ୟାସ ଡ୍ୟାସ ମକ୍ଷିକା, ମକ୍ଷିକେ, ମକ୍ଷିକାଃ। ବୁଝିପାରିଲ? ଏହିପରି ଭାବରେ ତୁମର ପରୀକ୍ଷାରେ ଆସିବ। ଶୂନ୍ୟ ସ୍ଥାନ ପୂରୟନ୍ତୁ। ଲେଖିସାରିଲ ପିଲେ? ତାପରେ ଆଉ ଗୋଟେ ଶିଖିବା। ବାକ୍ୟାନି ରଚୟତୁ। ବାକ୍ୟାନି ରଚୟତୁ ମାନେ ଓଡ଼ିଆରେ ଆମେ ଯୋଉ ପଢୁଥିଲେ ବାକ୍ୟ ଗଠନ କର, ଏଇଟା ହଉଛି ବାକ୍ୟ ସଂସ୍କୃତରେ ବାକ୍ୟାନି ରଚୟତୁ। କଣ ଦେଇଛି ଧର ଏଷଃ, ଏଷଃ ଲଗେଇ ବାକ୍ୟ ଗଠନ କରିବ। ତାପରେ ଦେଲା ଅଶ୍ୱାହା, ବ୍ୟାଘ୍ରଃ, ଏତ ହେଲା।
ସୈନିକଃ। ଅଶ୍ୱାଃ, ଅଶ୍ୱାଃ ମାନେ ପିଲେ କଣ ଏଇଟା? ଅଶ୍ୱଃ, ଅଶ୍ୱଉ, ଅଶ୍ୱାଃ ମାନେ ଘୋଡା ଗୁଡିକ। ଏଠି କଣ ବସିବ? ଏଷଃ, ଏଷଃ, ଏତୌ, ଏତେ। ତାହେଲେ ଏତେ ଅଶ୍ୱାଃ। ଏତେ। ସେପରି ଏତେ ଆଉ କଣ ବସେଇ ପାରିବା ଏତେରେ? ଯୋଉଠି ବହୁତ ଗୁଡିଏ ଜିନିଷ ଥିବ ସେଠି ଏତେ ବସିବ। ତ ଏତେ ବୃକ୍ଷାଃ ହେଇପାରିବ। ବ୍ୟାଘ୍ରଃ, ଏଷଃ ବ୍ୟାଘ୍ରଃ। ଏତୌ ବାନରौ ବି ହବ। ବା ଏତୌ ବାଲକौ ବି ହବ। ବୁଝିହେଲା ପିଲେ? ଲେଖିଦେଲ ପିଲେ? ଲିଭେଇନି। 3 ନମ୍ବର। ମାତୃଭାଷାୟା ଅର୍ଥଂ ଲିଖତ। ମାତୃଭାଷା କହିଲେ ଓଡ଼ିଆରେ ଅର୍ଥ ଲେଖିବା, ତାର ଓଡ଼ିଆରେ ଅର୍ଥ ଲେଖିବା। ଏଷଃ ବାଲକଃ। ଏଷଃ ମାନେ କଣ ପିଲେ ନା ଏହା। ବାଲକଃ ମାନେ ବାଳକ, ଏହା ବାଳକ ବା ଏହା ଗୋଟିଏ ବାଳକ ଲେଖିଲେ ବି ହବ। ଖ ନମ୍ବର। ଏତେ ମୟୂରାଃ। ଏତେ କୋଉଠି ବସେ? ବହୁତ ଗୁଡ଼ିଏ ଜିନିଷ ଥିଲେ ବି ଏତେ ବସେ। ତାହେଲେ ଏଗୁଡ଼ିକ ହବ। ଏଷ ମାନେ ଏହା, ଏତୌ ମାନେ ଏ ଦୁଇଟି, ଏତେ ମାନେ ହଉଛି ଏଗୁଡ଼ିକ। ମୟୂର। ଏଗୁଡ଼ିକ ମୟୂର। ଖ ନମ୍ବର ଗଲା, ଗ ନମ୍ବର। ଏତୌ କୌ। ଏତୌ କୌ ମାନେ, ଏତୌ ମାନେ ଏ ଦୁଇଟି, କୌ ମାନେ କଣ, ଏ ଦୁଇଟି କଣ। ଯେହେତୁ ଏଇଟା ପ୍ରଶ୍ନବାଚକ ବାକ୍ୟ, ପ୍ରଶ୍ନବାଚକ ଚିହ୍ନ ଦିଆହବ। ବୁଝିପାରିଲ? ଏଇଟା ହଉଛି ଓଡ଼ିଆରେ ତମକୁ ଅନୁବାଦ କରିବା ପାଇଁ ଦିଆହେଇଥିବ, ଏମିତି କରିବ। ଆଉ ଗୋଟେ ସେମିତି ଲେଖିବା। 4 ନମ୍ବର। ସଂସ୍କୃତ ଭାଷାୟା ଅନୁବାଦଂ କୁରୁ। ସଂସ୍କୃତ ଭାଷାୟା, ସଂସ୍କୃତ ଭାଷାୟା ଅନୁବାଦଂ କୁରୁ।
ଏହା ଗୋଟିଏ ମାଙ୍କଡ଼। ଏଗୁଡ଼ିକ କାଉ, ଏଗୁଡ଼ିକ କାଉ ଅଟେ। ଏ ଦୁଇଟି ସୈନିକ, ଏ ଦୁଇଟି ସୈନିକ। କଣ ହବ? ଏଗୁଡ଼ିକ କଣ? ଏତେ, ଏସହ, ଏତଉ, ଏତେ, ଏତେ କେ। ପ୍ରଶ୍ନବାଚକ ଚିହ୍ନ। ଏହା ହେଲା, ଏହାକୁ ସଂସ୍କୃତରେ କଣ କୁହନ୍ତି ନା ଏସହ, ଗୋଟିଏ ମାଙ୍କଡ଼, ଏସହ ବାନରହ। ଏଗୁଡ଼ିକ କାଉ ଅଟେ, ଏତେ କାକହ। ଏ ଦୁଇଟି ସୈନିକ, ଏତଉ ସୈନିକୌ। ହେଲା ପିଲେ, ବୁଝିପାରିଲ? ଏଇଭଳି କ୍ୱେଶ୍ଚିନ୍ ତୁମର ପରୀକ୍ଷାରେ ଆସିବ ଆଉ ତୁମେ ଏଗୁଡ଼ିକ କରିବ। ତୃତୀୟ ପାଠ ଯାଏଁ ଭଲ ଭାବରେ ଘରେ ପଢିଦବ। ଏଷ୍ଟକୁ ପକେଇବା ପିଲେ। ପୃଷ୍ଠା 16 ଓ ପୃଷ୍ଠା 6କୁ ବହିରେ କରିବ।